ନବୀନ ପଟ୍ଟନାୟକ ଏକ ନମ୍ବର ଷ୍ଟାର କ୍ୟାମ୍ପେନର। ପଦମପୁର ପାଇଁ ଆସିଲା ବିଜେଡିର 40 ଜଣିଆ ପ୍ରଚାରକ ତାଲିକା। 10 ମନ୍ତ୍ରୀ, 30 ହେଭିୱେଟ୍ ସାମିଲ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଓ ରଣେନ୍ଦ୍ର ସମ୍ଭାଳିବେ ମଙ୍ଗ। ବିଜେପି ମଧ୍ୟ ପ୍ରକାଶ କଲା 40 ଜଣିଆ ତାଲିକା। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। ଶରୀରର ଅଂଶବିଶେଷ ଅଫତାବ ଫୋପାଡୁଥିବାର ସିସିଟିଭି ଭିଜୁଆଲ ଲାଗିଲା ପୋଲିସ ହାତରେ। ଅକ୍ଟୋବର 18ରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ମାରିଥିଲା 3 ରାଉଣ୍ଡ। ଧାରୁଆ ଯନ୍ତ୍ରପାତି ଓ ପଲିଥିନ୍ ବ୍ୟାଗ୍ ଜବତ। ଶ୍ରଦ୍ଧାଙ୍କ ବାପା ଓ ଭାଇଙ୍କ ରକ୍ତ ନମୁନା ସଂଗ୍ରହ। ମୁମ୍ବାଇ, ଗୁରୁଗ୍ରାମ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପୋଲିସ ଟିମ୍ର ତନାଘନା। ମହଙ୍ଗା ପଡ଼ିଲା ଟିଆରଏସ୍ର 4 ବିଧାୟକଙ୍କୁ କିଣିବା ଉଦ୍ୟମ। ବିଜେପିର ବରିଷ୍ଠ ନେତା ବିଏଲ୍ ସନ୍ତୋଷଙ୍କୁ ତେଲେଙ୍ଗାନା ପୋଲିସର ସମନ। 21ରେ ହାଜର ନ ହେଲେ କରାଯିବ ଗିରଫ। ତଦନ୍ତ ଲାଗି ଏସ୍ଆଇଟି ଗଠନ କରିଥିଲେ ହାଇକୋର୍ଟ। ସିବିଆଇ ତଦନ୍ତ ଲାଗି ବିଜେପିର ଦାବିକୁ ଅଦାଲତ କରିଥିଲେ ଅଗ୍ରାହ୍ୟ। ଉତ୍ତର କୋରିଆର ଆଇସିବିଏମ୍ ପରୀକ୍ଷଣ ପ୍ରସଙ୍ଗ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କଲେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ବ୍ୟାଙ୍କକରେ ଆୟୋଜିତ ଏସିଆନ୍ ସମ୍ମିଳନୀରେ ଭେଟଘାଟ। ଗତ ସୋମବାର ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିଥିଲେ ଜିନପିଙ୍ଗ। ଟ୍ୱିଟର, ମେଟା ଓ ଆମାଜନ ପରେ ଜେଟ୍ ଏୟାରୱେଜ୍ ଏକ ତୃତୀୟାଂଶ କର୍ମଚାରୀଙ୍କୁ ବିନା ଦରମାରେ ଛୁଟିରେ ରହିବାକୁ ନିର୍ଦ୍ଦେଶ। ଅଫିସ ଆସିଲେ କଟିବ 50% ଦରମା। ପ୍ରାୟ 3 ବର୍ଷ ସେବାରୁ ବିରତ ଥିବା ବେଳେ ଗତ ମେ ମାସରୁ ସେବା ଆରମ୍ଭ କରିଛି କମ୍ପାନୀ। ଦୁର୍ବଳ ହେଉଛି କି ଗରୁଡ଼ ସ୍ତମ୍ଭ? ସୁରକ୍ଷାକୁ ନେଇ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନେ ସ୍ପର୍ଶ କରୁଥିବାରୁ ପତଳା ହେଉଛି ମୋଟେଇ। ସ୍ଥାୟିତ୍ୱ ପ୍ରତି ଦେଖାଦେଲାଣି ବିପଦ। ଚାରିପଟେ ରୂପା ଫ୍ରେମ୍ କରିବାକୁ ପ୍ରସ୍ତାବ। 130 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। ରକ୍ଷଣାବେକ୍ଷଣ ନେଇ ପୂର୍ବରୁ ପରିଚାଳନା କମିଟି ବୈଠକରେ ହୋଇଛି ଆଲୋଚନା। ଇଡି ସ୍କାନରରେ ଲାଇଗର ମେକର। ଫିଲ୍ମ ନିର୍ମାଣରେ ବିଦେଶୀ ଫଣ୍ଡ ନିବେଶକୁ ନେଇ ତନାଘନା। ଉଲ୍ଲଂଘନ ହୋଇଛି Foreign Exchange Management Act. Film maker Puri Jagannadh, ପ୍ରଯୋଜକ ଚାମି କର୍ଙ୍କୁ 12 ଘଣ୍ଟା ଜେରା। ରାଜନେତାଙ୍କ କଳାଟଙ୍କାରେ ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ସନ୍ଦେହ।